ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଗରୁ ରେଡ଼ି ହେଇ ବା ଗାଡ଼ି ଧରି ବସିଗଲାଣି ଯିବା ପାଇଁ ବର୍ଷା ଙ୍କ ଘରକୁ, କିନ୍ତୁ ବର୍ଷାଙ୍କର ଏପର୍ଯ୍ୟନ୍ତ ମେକଅପ୍ ସରିନଥିଲା। କିଛି ସମୟ ପରେ ଯାଇ ବର୍ଷା ଆସିଲେ। ମୋତେ କହୁଛନ୍ତି, ବ୍ୟସ୍ତ କାହିଁ ହେଉଛ, ମୁଁ ଟିକେ ମେକଅପ୍ ନେଇକି ଯିବି ନା ନାହିଁ, ଆମ ଘରକୁ ଯିବି ବୁଲିବା ପାଇଁ ଏତେ ଦିନ ପରେ। ମୁଁ କ'ଣ ଏବେ ଯାଇଥିଲ, ଫେରେ ଏତେ ଦିନ ପରେ କ'ଣ? ଫାଇନାଲି ଆମେ ବାହାରିଗଲୁ, ପୁଅ, ଝିଅ, ମୁଁ, ବର୍ଷା ବାହାରିଗଲୁ। ଏପଟେ ବି ଆସି ପହଞ୍ଚିଗଲୁ ଆମର ଗାଁ ବଜାରରେ। ଯେହେତୁ ମିଠା କିଣିବାର ଥିଲା, ବର୍ଷା କହିଲେ ପଇସା ନିଅ, ମିଠା ଆଣିବ। ମୁଁ କହିଲି ଆରେ ପଇସା ମୋ ପାଖେ ଅଛି। ଯେହେତୁ ବର୍ଷା ମିଠା ତ ନିହାତି ବନ୍ଧୁ ଘରକୁ ମିଠା ନେବାକୁ ପଡ଼ିବ। ଯେହେତୁ ଆମ ବଜାରରେ ମୁଁ ଆଗରୁ ସ୍ନାକ୍ସ ଦୋକାନ କିଛି ସ୍ନାକ୍ସ କିଣି ଦେଇଥିଲି ତାଙ୍କ ଘରକୁ ନେବା ପାଇଁ। ଏପଟେ ବି ଆସି ପହଞ୍ଚିଗଲୁ ଆମେ ତାଙ୍କ ଘରେ। ଏପଟେ ତାଙ୍କ ଭାଇ ବି ଠିଆ ହେଇଛନ୍ତି। ବର୍ଷା ତାଙ୍କର ଭାଇଙ୍କୁ ମୁଣ୍ଡିଆ ମାରି ଏପଟେ ଘର ଭିତରକୁ ପହଞ୍ଚିଗଲେ। ଏପଟେ ଭାଉଜ, ଭାଇ, ପୁଅ ତାଙ୍କର ସବୁ ବସିଛନ୍ତି। ବୋଉ କହିବା କଥା କି ଯେହେତୁ ପୁଷ ମାସ ଚାଲିଛି, ସବୁ ଝିଅମାନେ ପୁଷ ମାସରେ ବାପଘର ବୁଲିକି ଆସିବା କଥା, କି ରହିକି ବି ଆସିପାରିବେ, କିନ୍ତୁ ଝିଅର ଏକ୍ଜାମ୍ ଯେହେତୁ ଥିଲା, ସେ ତ ରହିପାରିବ ନାହିଁ। ବୋଉ କହିଲା, ଯା ତୁ ବୁଲିକି ପଳେଇବା, ପଛେ ଆର ମାସରେ ରହିବୁ। ଯେହେତୁ ଲକ୍ଷ୍ମୀ ମା ପୁଷ ମାସରେ ଯାଆନ୍ତି ବୁଲିବା ପାଇଁ, ଝିଅମାନେ ବି ସେମିତି ସବୁ ପୁଷ ମାସରେ ଯାଆନ୍ତି ବାପଘର ବୁଲିବା ପାଇଁ। ଏପଟେ ଦେଖନ୍ତୁ, ତାଙ୍କ ବୋଉ, ଖୁଡ଼ି, ପିଉସୀ ସବୁ କାମଧନ୍ଦାରେ ଲାଗିଛନ୍ତି। ଯେହେତୁ ତାଙ୍କ ଝିଅ ତାଙ୍କ ଘରକୁ ଆଇଛି ବୁଲିବା ପାଇଁ, ତାଙ୍କ ମନ ତ ବହୁତ ଖୁସି। ଏଠି ଝିଅର ବି ବହୁତ ଖୁସି ମନ। ଏପଟେ ଦେଖନ୍ତୁ, ମୋ ସାନ ଶାଳୀ ଗୋଟେ ହେବ, ସେ ଆସିଲାନି ମୋ ପାଖକୁ। ମୁଁ ତାକୁ କହିଲି, ନିଏ ଚକୋଲେଟ୍ ଗୋଟେ ଖାଇଦେ। ତା ପାଇଁ ଗୋଟେ ଡେୟାରି ମିଲ୍କ ଚକୋଲେଟ୍ ଆଣିଥିଲି।
ହଁ, ଭଲ ଅଛି ଦେହ। ଆଉ ହଁ, ଭଲ ଅଛି। ଆଉ କ'ଣ ଖାଇଥିଲ ଆଜି?
ଆଜି ଭାତ, ଡାଲମା ସବୁ କରିଥିଲେ, ଦେଇଥିଲେ।
ହଁ, ରଖ।
ଏପଟେ ମୋ ଖୁଡ଼ୁତାଶୁରଙ୍କ ପୁଅ ପଳେଇ ଆସିଲେ। ମୁଣ୍ଡିଆ ମାରିଲେ, କହିଲେ ଆୟୁଷ୍ମାନ ଭବ। ଯେହେତୁ ସେ ମୋତେ ବହୁତ, ସମସ୍ତଙ୍କଠାରୁ ସେ ମୋତେ ବହୁତ ଭଲ ପାଏ।